ଇସ୍ରାଏଲ ହମାସ ଯୁଦ୍ଧକୁ ନେଇ ଏଭଳି ତଥ୍ୟ ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରତି ଘଣ୍ଟାରେ ହସ୍ପିଟାଲରେ ପହଞ୍ଚୁଛି 15ଟି ମୃତଦେହ। ଏକ ମାସ ଯୁଦ୍ଧରେ ବଦଳି ଯାଇଛି ଗାଜାର ଚିତ୍ର, ଛାରଖାର ହୋଇଯାଇଛି ଗାଜା ସହର। ଏକ ମାସ ମଧ୍ୟରେ ଗଲାଣି 10,000ରୁ ଅଧିକ ସାଧାରଣ ଲୋକଙ୍କ ଜୀବନ। ଏଥିସହ 20,000ରୁ ଅଧିକ ଆହତ ହୋଇଛନ୍ତି। ଗାଜାରେ 30,000 ଟନ୍ ବିସ୍ଫୋରକ ପକାଇଲାଣି ଆଇଡିଏଫ୍। ପ୍ରତି ବର୍ଗ କିଲୋମିଟରରେ 82 ଟନ୍ ବିସ୍ଫୋରକ ମାଡ଼ ହେଉଛି। ପ୍ରତି ମିନିଟ୍ରେ ଡାକ୍ତରଖାନାରେ ପହଞ୍ଚୁଛନ୍ତି ଜଣେ କ୍ଷତାକ୍ତ। ପ୍ରତି ଘଣ୍ଟାରେ ଡାକ୍ତରଖାନାକୁ ଆସୁଛି 15ଟି ଶବ। ଘଣ୍ଟାରେ 6 ଜଣ ଶିଶୁ ଓ 5 ଜଣ ମହିଳାଙ୍କର ମୃତ୍ୟୁ ହେଉଛି। ଗାଜାର 70% ଲୋକ ଘର ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଇସ୍ରାଏଲ ଆକ୍ରମଣରେ ପ୍ରଭାବିତ ହୋଇଛି ଗାଜାର ସ୍ୱାସ୍ଥ୍ୟସେବା। ଅର୍ଦ୍ଧାଧିକ ହସ୍ପିଟାଲ ବୋମାମାଡ଼ରେ ନଷ୍ଟ ହୋଇଯାଇଛି। 62% ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ବନ୍ଦ ହୋଇଯାଇଛି। ବୋମାମାଡ଼ରେ 50% ବାସଗୃହ ଧ୍ୱଂସ ହୋଇଛି। 10% ଘର ରହିବା ପାଇଁ ଅନୁପଯୋଗୀ ହୋଇସାରିଛି। ଏକ ତୃତୀୟାଂଶ ସ୍କୁଲ କ୍ଷତିଗ୍ରସ୍ତ ହୋଇଥିବା ବେଳେ 9% ଶିକ୍ଷାନୁଷ୍ଠାନ ପ୍ରଭାବିତ ହୋଇଛି। ଗାଜା ଭିତରେ ଇସ୍ରାଏଲ ସେନା ପ୍ରବେଶ କରୁଛି ଶହ ଶହ ଯୁଦ୍ଧ ଟ୍ୟାଙ୍କ। ସ୍ଥଳଭାଗରେ ଗାଜାକୁ କେମିତି କବ୍ଜା କଲାଣି ଇସ୍ରାଏଲ ସେନା, ସାମ୍ନାକୁ ଆସିଛି ତାର ଭିଡିଓ। ଆକାଶ ମାର୍ଗରୁ ଉତ୍ତୋଳିତ ଏହି ଦୃଶ୍ୟ ବୟାନ କରୁଛି ଯୁଦ୍ଧକୁ ଚୂଡ଼ାନ୍ତ ରୂପ ଦେବା ପାଇଁ କେମିତି ଉଗ୍ର ହୋଇଉଠିଛି ଇସ୍ରାଏଲ। ଗାଜା ସୀମାରେ ମୁତୟନ ହୋଇଥିବା ସୈନିକମାନଙ୍କ ପାଖକୁ ସହାୟତା ପଠାଉଛି ଇସ୍ରାଏଲ। ସେଥିପାଇଁ ଶହ ଶହ ଯୁଦ୍ଧ ଟ୍ୟାଙ୍କ ସୀମା ଭିତର ଦେଇ ଗାଜା ଭିତରେ ପ୍ରବେଶ କରୁଛି। ଟ୍ୟାଙ୍କ ଯୋଗେ ଯୁଦ୍ଧାସ୍ତ୍ର ସହ ଅନ୍ୟ ସାଜ ସରଞ୍ଜାମ ଏବଂ ଖାଦ୍ୟ ପାନୀୟ ଜଳ ଭଳି ସହାୟତା ସେନା ପାଖରେ ପହଞ୍ଚାଯାଉଛି। ଅସ୍ତ୍ରବିରତି ପାଇଁ ଅନ୍ତର୍ଜାତୀୟ ସ୍ତରରୁ ପଡୁଥିବା ଚାପକୁ ବେଖାତିର କରିଚାଲିଛି ଇସ୍ରାଏଲ। ଇସ୍ରାଏଲ ଦୃଢ଼ତାର ସହ କହୁଛି ଯେ ଯେପର୍ଯ୍ୟନ୍ତ ହମାସ ବାହିନୀ ପଣବନ୍ଦୀମାନଙ୍କୁ ସୁରକ୍ଷିତ ଭାବେ ମୁକ୍ତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ କରିବାର ପ୍ରଶ୍ନ ଉଠୁନି। ମାସକରୁ ଅଧିକ ସମୟ ଧରି ଚାଲିଥିବା ଏହି ଯୁଦ୍ଧରେ ଏପର୍ଯ୍ୟନ୍ତ ଗାଜାରେ 9700ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ସେହିପରି ହମାସର ଆକ୍ରମଣରେ ଇସ୍ରାଏଲର 1400ରୁ ଅଧିକ ନାଗରିକଙ୍କର ମୃତ୍ୟୁ ହୋଇଛି। ଲୋକଙ୍କୁ ହତ୍ୟା କରାଯାଉଛି। ବାୟୁ ପ୍ରଦୂଷଣ ପାଇଁ ଲୋକଙ୍କ ସମସ୍ୟା ବଢ଼ି ବଢ଼ି ଚାଲିଛି। ଏଥିପାଇଁ ସରକାର ଦୃଷ୍ଟି ଦେବା ଜରୁରୀ। ଯଦି ସରକାର ଏହା ଉପରେ ଧ୍ୟାନ ନ ଦିଅନ୍ତି, ତେବେ ଅଦାଲତ ଆଗକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଦିଲ୍ଲୀ ଓ ପଞ୍ଜାବ ସରକାରଙ୍କୁ ସମାଲୋଚନା କରି ଏକଥା କହିଛନ୍ତି ସୁପ୍ରିମକୋର୍ଟ। ଜାତୀୟ ରାଜଧାନୀରେ ଦିନକୁ ଦିନ ବାୟୁ ପ୍ରଦୂଷଣ ସ୍ଥିତି ବିଗିଡ଼ିବାରେ ଲାଗିଛି। ସରକାର ଏଥିପ୍ରତି ଧ୍ୟାନ ଦେବା ବଦଳରେ ରାଜନୈତିକ ବୟାନବାଜି ଜାରି ରଖିଛନ୍ତି ବୋଲି କୋର୍ଟ କହିଛନ୍ତି। ଦିନକୁ ଦିନ ଅଧିକ ନଡ଼ା ଜଳା ହେଉଛି। ଏହା ଉପରେ ଅଙ୍କୁଶ ଲାଗିପାରୁନାହିଁ। ସରକାର ଏଥିପ୍ରତି କେବେ ଦୃଷ୍ଟି ଦେବେ ବୋଲି ପ୍ରଶ୍ନ କରିଛନ୍ତି କୋର୍ଟ। ପଞ୍ଜାବ ସରକାର ରଖିଥିବା ଯୁକ୍ତିକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ସର୍ବୋଚ୍ଚ ଅଦାଲତ। ସେପରି ଦିଲ୍ଲୀରେ କିଛି ସ୍ମୋକ୍ ଟାୱାର ବନ୍ଦ ହେବା ଫଳରେ ଏହାକୁ ନେଇ ଚିନ୍ତା ଜାହିର କରିଛନ୍ତି କୋର୍ଟ। ଦିଲ୍ଲୀ ସରକାର ଲାଗୁ କରିଥିବା ଅଡ୍ ଇଭିନ୍ ନିୟମ ଉପରେ ପ୍ରଶ୍ନ ଉଠାଇ କୋର୍ଟ କହିଛନ୍ତି, ଏହା ପୂର୍ବରୁ କେତେ ସଫଳ ହୋଇଛି ତାହା ସମସ୍ତେ ଜାଣିଛନ୍ତି। ମେ 3 ତାରିଖରୁ ମଣିପୁରରେ ଅସ୍ଥିରତା ଜାରି ରହିଛି। ଉଗ୍ରବାଦୀମାନେ ରାଜ୍ୟ ପୋଲିସ ଫୋର୍ସକୁ ଟାର୍ଗେଟ କରୁଛନ୍ତି। ଏହାରି ଭିତରେ ଆସିଛି ଦୋହଲାଇ ଦେବା ଭଳି ଏକ ଭିଡିଓ, ଯାହା ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଦେଖାଯାଉଛି ଯେ ଉଗ୍ରବାଦୀମାନେ ମଣିପୁର ପୋଲିସ କମାଣ୍ଡର ଏକ ଟିମ୍ ଉପରେ ଆମ୍ବୁଶ ଲଗାଇ ଅଚାନକ ଗୁଳି ଚଳାଉଛନ୍ତି। ଆଉ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତୀୟ ସେନାର ଆସାମ ରାଇଫଲ୍ସ ଯବାନମାନେ ପହଞ୍ଚି ପୋଲିସ କମାଣ୍ଡୋକୁ ରକ୍ଷା କରୁଛନ୍ତି। ଭାଇରାଲ ଭିଡିଓଟି ଅକ୍ଟୋବର 31 ତାରିଖର ବୋଲି କୁହାଯାଉଛି। ମିଳିଥିବା ସୂଚନା ଅନୁସାରେ ଇମ୍ଫାଲର ହାଉବାମ ଅଞ୍ଚଳରେ ଲୁଚି ରହିଥିବା ଉଗ୍ରବାଦୀମାନେ ଅକ୍ଟୋବର 31 ତାରିଖରେ ମଣିପୁରର ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ହତ୍ୟା କରିଥିଲେ। ହତ୍ୟାକାଣ୍ଡ ପରେ ସେହି ଅଞ୍ଚଳକୁ ମଣିପୁର ପୋଲିସର ଏକ କମାଣ୍ଡୋ ଟିମ୍କୁ ପଠାଯାଇଥିଲା। ଆଉ ଏ କମାଣ୍ଡୋ ଟିମ୍ ଯାଉଥିବା ବେଳେ ଆମ୍ବୁଶ ଲଗାଇ ଉଗ୍ରବାଦୀମାନେ ସେମାନଙ୍କ ଉପରକୁ ଅତର୍କିତ ଗୁଳି ଚଳାଇଥିଲେ। ଆକ୍ରମଣ ସମୟରେ ଆସାମ ରାଇଫଲ୍ସର ରେସ୍କ୍ୟୁ ଭିଡିଓ ମଧ୍ୟ ସାମାଜିକ ଗଣମାଧ୍ୟମରେ ସେୟାର କରାଯାଇଛି। ଭିଡିଓରେ ରହିଛି ଯେ ଆସାମ ରାଇଫଲ୍ସର ଯବାନମାନେ ଏକ ଗାଡ଼ିରେ ରାଜପଥରେ ଧୀରେ ଧୀରେ ଯାଉଛନ୍ତି। ଏକ ମୋଡ଼ରେ ପହଞ୍ଚିବା ମାତ୍ରେ ହଠାତ୍ ଗୁଳିଗୋଳାର ଶବ୍ଦ ଶୁଣିବାକୁ ମିଳୁଛି। ମଣିପୁର ପୋଲିସ କମାଣ୍ଡୋ ଟିମ୍ର ଗାଡ଼ିଗୁଡ଼ିକ ଅଟକି ରହିଛି। କମାଣ୍ଡୋକୁ ରକ୍ଷା କରିବାକୁ ଯାଇ ଆସାମ ରାଇଫଲ୍ସର ଯବାନମାନେ ପାଲଟା ଗୁଳି ଚଳାଉଛନ୍ତି ଆଉ ଆହତ କମାଣ୍ଡୋକୁ ଉଦ୍ଧାର କରୁଛନ୍ତି।